ଆଜି ମୁଁ ଏମିତି କିଛି ବନେଇଲି ଯେ ମୁଁ ନିଜେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ତ ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ବାହାରେ ବଢ଼ିଆ କୁହୁଡ଼ି ପଡ଼ିଥିଲା ଆଉ ଥଣ୍ଡା ଥଣ୍ଡା ପାଗ ବି ହେଇଥିଲା। ମୋତେ ଭାରି ଇଚ୍ଛା ହେଉଥିଲା ମ୍ୟାଗି ନହେଲେ କିଛି ଗୋଟେ ପାସ୍ତା ଖାଇବାକୁ, କିନ୍ତୁ ଘରେ ତ ପାସ୍ତା ନଥିଲା। ତ ଭାବିଲି ମାର୍କେଟରୁ କାହିଁକି ଫାଲତୁରେ ସେ ମଇଦା ପାସ୍ତା କିଣିବି, ଯାଉଛି ଆଜି ଅଟାରୁ ପାସ୍ତା ବନେଇଦେବି। ବହୁତ ଥର ମୁଁ ଅଟାରୁ ଚାଉମିନ ବନେଇଛି, କିନ୍ତୁ ପାସ୍ତା କେବେ ବନେଇ ନଥିଲି। ଆଜି ଟ୍ରାଏ କଲି, ଦେଖିବା କ'ଣ ହେବ। ସେଥିପାଇଁ କ'ଣ କଲି ନା, ଅଟାକୁ ଭଲକିନା ତାକୁ ମାନେ ବେଲିଦେଲି। ତାପରେ ତା ମଝିରେ ଗୋଟେ କାଠି ଲଗେଇକି ଏମିତି ରୋଲ୍ କରିକି ଗରମ ପାଣିରେ ଫୁଟିବାକୁ ଛାଡ଼ିଦେଲି, ମାନେ 6ରୁ 7 ମିନିଟ୍। ଆପଣମାନଙ୍କ ପାଖରେ ଯଦି ଏମିତି କାଠି ନଥିବ, କିଛି ପେନସିଲ୍ ନହେଲେ ପେନ୍ ସାହାଯ୍ୟରେ ମଧ୍ୟ ରୋଲ୍ କରିପାରିବେ। ଆଉ ଯେତେବେଳେ ସିଝେଇବେ ନା ଏ ଅଟାକୁ, ସେତେବେଳେ ହାଇ ଫ୍ଲେମ୍ ରଖିବେ ସବୁବେଳେ। ତ 6-7 ମିନିଟ୍ ଭିତରେ ଆମର ସେଇଟା ସିଝିଯିବ। ତାକୁ ତାପରେ ପୁରା ଥଣ୍ଡା ହେବାକୁ ଛାଡ଼ିଦେବେ। ସେତିକି ଭିତରେ ମୁଁ କିଛି ଭେଜିଟେବୁଲ୍ କାଟି ନେଇଥିଲି। ପ୍ରଥମେ ତ ପିଆଜ, ଟମାଟୋ, ଗାଜର, କ୍ୟାପ୍ସିକମ୍, ତା ସହିତ ମୁଁ ନେଇଥିଲି ମଟର ଛୁଇଁ ଆଉ ବ୍ରୋକଲି। ତ ସବୁ ଭେଜିଟେବୁଲ୍କୁ ପକାଇଦେଲି। ସେଥିରେ ଗୋଟେ ଚାମଚ ଲୁଣ ଆଉ ମ୍ୟାଗି ମସଲା ଆଉ ପାସ୍ତା ମସଲା ମୁଁ ପକାଇଥିଲି, ଆଉ ଗୋଟେ ଚାମଚ ମୁଁ ପକାଇଥିଲି ସେଜୱାନ୍ ଚଟଣି। ଭଲକିନା ମିକ୍ସ କରିଦେଲି ଆଉ ତାକୁ ଢାଙ୍କିଦେଲି, ପରିବା ଯେମିତି ମୋର ସିଝିଯିବ। ସେତିକି ଭିତରେ ମୋର ପୁରା ଥଣ୍ଡା ହେଇଯାଇଥିଲା ଅଟା। ତାକୁ ଏମିତି ପତଳା ପତଳା ସ୍ଲାଇସ୍ କରିକି କାଟି ନେଲି। ଦେଖାହେଉଛି ନା ପୁରା ମାର୍କେଟରେ ଯେମିତି ପାସ୍ତା ମିଳେ? ଆପଣ ଚାହିଁଲେ ଆହୁରି ପତଳା କରିପାରିବେ ଆଉ ମୋଟା ବି କରିପାରିବେ। ପରିବା ସିଝିଗଲା ପରେ ତାକୁ ପକାଇଦେଲି ଆଉ ଏଥିରେ ଟିକେ ଟମାଟୋ ସସ୍ ପକାଇକି ଭଲକିନା ମିକ୍ସ କରିଦେଲି। ଆପଣ ଯଦି ପାଣି ଟିକେ କରିବାକୁ ଚାହୁଁଥିବେ, ଟିକେ ପାଣି ମଧ୍ୟ ଦେଇପାରିବେ। ତ ଆମର 5 ମିନିଟ୍ରେ ରେଡ଼ି ହେଇଗଲା ପାସ୍ତା।